ଇପିଏଫ୍ ଅଫିସରେ ବିଶ୍ୱ ମହିଳା ଦିବସ ପାଳିତ। ଅଫିସର ୱିମେନ୍ ସେଲ୍ ପକ୍ଷରୁ ପାଳନ ହୋଇଥିବା ଏହି ଦିବସରେ ଚଳିତ ବର୍ଷର ଥିମ୍ ଥିଲା "Innovation and Technology for Gender Equality"। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଏବଂ ମହିଳାମାନଙ୍କର ଅଧିକ ଶିକ୍ଷା ଉପରେ ଆଲୋକପାତ କରାଯାଇଥିଲା। ଶେଷରେ ନୃତ୍ୟ, ଗୀତ, କବିତା, ସାୟରୀ ପ୍ରତିଯୋଗିତା ହୋଇଥିଲା। ଉଲ୍ଲେଖନୀୟ ଅବଦାନ ପାଇଁ କିଛି ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱାଗତ ଯିଏକି
ମହିଳା ସମାଜରେ ଏବେ ଉଭୟ ପରିବାର ଏବଂ ଚାକିରି କ୍ଷେତ୍ରରେ ବହୁତ ଆଗରେ।
ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି। ସୋ ସେଇ ୟୁନିଟିଟା ଆମର ଓମେନ୍ ସେଲ୍ର ସବୁବେଳେ ରହୁ, କାରଣ ଆମେ ତ କିଏ ରହିବେନି, ସବୁ ଆସିବେ ଡିଜିଟାଲ।
ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରିବା ପାଇଁ ଏ ଛୋଟିଆ ସେଲିବ୍ରେସନର ଆୟୋଜନ କରାଯାଇଥିଲା। କିଏ ଗୀତ ଗାଇ ତ କିଏ ନାଚି ତ ଆଉ କିଏ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସୋ ଆମେ ଡିଜିଟାଲ ଟେକ୍ନୋଲୋଜି ଆମର ଇନଷ୍ଟ୍ରକ୍ସନ୍ସ ଆସିଥିଲା ଯେ ଆମେ ଏଲ୍ଆଇ
ଏଇ ସପ୍ତାହଟା ପୁରା ନାରୀ ଏମ୍ପାୱାରମେଣ୍ଟ ପାଇଁ କରୁଛୁ। ଆଉ ଆମର ସବୁଠୁ ମୋତେ ବହୁତ ଗର୍ବର ବିଷୟ ସବୁଠୁ ହେଲା ଯେ ଆମର ଯେଉଁ 30 ଜଣ ଅଛୁ, ଆମେ ସମାଜ ସେବା ପାଇଁ, ସୋଶାଲ ସିକ୍ୟୁରିଟି ପାଇଁ ପୁରା ଆମର ବହୁତ ଆଗେ ଯାଇକି କାମ କରୁଛୁ। ଆମେ ଲେଡ଼ିଜ୍ମାନଙ୍କୁ ଆଡ଼ଭାନ୍ସ ଦେଉଛୁ ଇଲନେସ୍ରେ, ମ୍ୟାରେଜ୍ ପାଇଁ, ଏଜୁକେସନ୍ ପାଇଁ, ତାପରେ କୋଭିଡ଼ ଆଡ଼ଭାନ୍ସ, ତାପରେ ପେନସନ୍ ଦିଆହେଉଛି ୱିଡୋ ଆଉ ଚିଲଡ୍ରେନ୍କୁ, ପ୍ଲସ୍ PF savings. ଏଇଥିରେ କ'ଣ ଝିଅ ଯେଉଁ ରତ୍ନଟିଏ କହୁଛନ୍ତି, ଏଇଟା ଭଲରେ ଆମର ହେଇପାରିବ। ପିଏଫ୍ର ଯେଉଁ ଆମେ ଦେଉଛୁ ବେନିଫିଟ୍, ଏଇଥିରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେତେ ଲେଡ଼ିଜ୍ ଆସିବେ ତାଙ୍କର ଆଗ କରିକି କ୍ଲେମ୍ ସେଟଲ୍ କରିବୁ। ଦ୍ୱିତୀୟରେ ଆମେ କ'ଣ କରୁଛୁ? ଗୋଟେ ହେଲ୍ପ ଡେସ୍କ ଆରମ୍ଭ କରୁଛୁ, ଯେଉଁଟାକି ଲେଡ଼ିଜ୍ ମାନେ ଯେଉଁ ଗରିବ ହୁଅନ୍ତୁ ୟା ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ନିଜେ ସ୍ପେଶାଲ ଇଣ୍ଟରେଷ୍ଟ ଦେଇକି ତାଙ୍କର ଗ୍ରିଭାନ୍ସ ରିଡ୍ରେସଲ୍ କରୁଛୁ।